ପଳେଇଲା ରେ। ରେ ବାବିନା, ମାନେ ଏକୁଟିଆ ଗଲେ, କୁଆଡ଼େ ଗଲି ରେ?
ଚନ୍ଦନ ତୋର କ'ଣ ହବ?
ମୋ ଭାଇ।
କ'ଣ ହେଲା କାଲି ରାତିରେ? କ'ଣ ହେଲା?
କାଲି ରାତିରେ ଏଇଭଳିଆ ଖାଇକି ଆଇଲେ, ଝିଅକୁ ନେଇକି ଆଇଲେ। ତାଙ୍କୁ ପଚାରିଲେ କୁଆଡ଼େ ଯାଉଛି, ସେ କହିଲେ ଏଇଠି ଦୋକାନକୁ ଯାଉଛି। ଦୋକାନକୁ ଯାଇକି ଏଇଭଳିଆ କାଣ୍ଡ କରିଛନ୍ତି ଆଉ।
ଆଉ କିଏ କିଏ ଆସିଥିଲେ ସେମାନେ?
ସିଏ ବାପ ଝିଅ ଆସିଥିଲେ।
ଝିଅ ଫୋନ୍ କରିଥିଲା କି?
ଝିଅ ନୁହେଁ, ତା ବାପା ଫୋନ୍ କରିଥିଲେ।
କ'ଣ କହିଲା?
ସେ କହିଲା ଏଇଭଳିଆ ଘରେ କହିଦେବୁ, ମୋ ଆଶା ରଖିବେନି, ଆଉ ଆଜିଠୁ ଆମେ ବାପ ଝିଅ ମରିଯିବୁ। ଏତିକି।
ତା ପୂର୍ବରୁ ତାର କ'ଣ ହେଇଥିଲା କି?
କିଛି ହେଇନଥିଲା। ତା ପୂର୍ବରୁ ତା ସ୍ତ୍ରୀ, ମୋ ଭାଉଜ ଯିଏ, ସେ ତାଙ୍କର ଡେଥ୍ ହେଇଯାଇଥିଲା ଏଇ ମାସେ ହେଲା। ରସି ଦେଇ ଦେଇଥିଲେ।
କୋଉଠି?
ଏ ସୁରତରେ।
ସୁରତରେ। ସେ କ'ଣ ପାରିବାରିକ ବିବାଦ ଥିଲା କି?
ଆଜ୍ଞା?
ତାଙ୍କ ପାରିବାରିକ ବିବାଦ ଥିଲା କି? କାହିଁ ସୁଇସାଇଡ଼ କରିଥିଲା?
ସିଏ କ'ଣ ପାଇଁ କରିଥିଲେ ମୁଁ ଜାଣିନି।
କୋଉଠି କରିଥିଲା? ସୁରାଟ?
ଆଜ୍ଞା।
ସୁରାଟରେ?
ଆଜ୍ଞା।
ତାପରେ କ'ଣ ହେଲା?
ସେଇଠୁ ସିଏ ଦେଇଥିଲେ, ଏଇ ମାସେ ହେଲା ତାଙ୍କର ଡେଥ୍ ହେଇଥିଲା। ସେଇଠୁ ଆସିଥିଲେ ଘରକୁ ସୁଦ ହେଇକି, ଫେରେ 15 ଦିନ ପରେ ଫେର ଯାଇଥିଲେ ସେଠିକି। ସେଠି ଭଲ ଲାଗିଲାନି, ଫେର ଏଇ 5-6 ଦିନ ହେଲା ଆସିଥିଲେ।
କେତେବେଳେ ବାହାରିକି ହେଲେ?
8ଟା ବେଳେ।
ରାତି 8ଟା। 8ଟା। ତମକୁ କେତେବେଳେ ଫୋନ୍ କଲେ?
ମୋତେ ଫୋନ୍ କଲେ 8:30, 8:45 ମୋ କତିକି କଲେ। ଏଇଭଳିଆ ତ କହିଲେ, ଆମ ଆଶା ରଖିବନି, ଆମେ ବାପ ଝିଅ ଆଜିଠୁ ମରିଯିବୁ।
କହିଲେ ନାଇଁ?
ହଁ।
ତାପରେ ତମେ ଖୋଜାଖୋଜି କରୁଥିଲ ଆସିକି?
ହଁ, ଆମେ ଖୋଜିନୁ, ତାକୁ ପଚାରିନୁ ତୁ କେଉଁଠି ଅଛୁ କହ, ରାଣ ନିୟମ ପକେଇନୁ। ସେ କିଛି କହିଲାନି। ସେ କହିଲା ମୁଁ ଗାଡ଼ି ଗୋଟେ ଜାଗାରେ ଥୋଇକି ଆମେ ବହୁତ ଜାଗା ଦୂରକୁ ପଳେଇ ଆସିଛୁ ବାପ ଝିଅ।
ତାପରେ ତମେ ଖୋଜାଖୋଜି କଲ ଆସିକି ଏଠି?
ଆଜ୍ଞା।
ଗାଡ଼ି ଫାଡ଼ି ସବୁ?
ଗାଡ଼ି ଘରକୁ ପଳେଇଲା।
ଘରକୁ ପଳେଇଲାଣି। ଏ ଭାଇର ଯୋଉ ମାସ ଭିତରେ କିଛି ଇଏ ମେଣ୍ଟେନାନ୍ସ ଥିଲା କି?
ନାଇଁ, ସିଏ ସେଇ କଥାକୁ ଭାବିକି ମୁଣ୍ଡରେ ପୂରେଇକି ଖାଏନି। ଖାଲି ସେ ଯେଉଁଠି ରହିଥିଲା, ଯେଉଁଠି ରସି ଦେଇଥିଲା ଭାଉଜ, ଯେଉଁ ଗନୁ ଆମେ ଯେଉଁ 4-5 ଦିନ, ସେ ସେଇଠି ଖାଲି ସେ ଉପରକୁ ଅନେଇଲା, ଆଉ କିଛି କାମ ଧନ୍ଦା କିଛି କଲାନି, ଖାଇଲାନି ପିଇଲାନି। ଗୋଟେ ମାଇଣ୍ଡରେ ପୂରେଇ ଦେଲା ସେ କଥାଟାକୁ। ତା ସିଏ କହିଲା ଯେ ମୋ ସ୍ତ୍ରୀ ମରିଛି ମାନେ ମୁଁ ତାରି କତିକି ଯିବି।
ସେ ଚନ୍ଦନ ଆପଣ କ'ଣ ହବ?
ଭାଇ ହେବ, ମାଉସୀ ପୁଅ ଭାଇ।
କ'ଣ ହେଇଥିଲା କହିଲେ?
କିଛି ସାର୍ ନଥିଲା। 2 ମାସ ତଳେ ତାଙ୍କ ସ୍ତ୍ରୀ ଡେଥ୍ ହେଇଗଲେ। ଗୁଜୁରାଟରେ ରହୁଥିଲେ ସେ, ତାଙ୍କ ଡେଥ୍ ହେଇଗଲା। ଡେଥ୍ ହେଇଗଲା ପରେ ତାପରେ ତାଙ୍କ ଏଠି କାମ ସରିଲା, ସାରିକି ତାଙ୍କୁ ଘରକୁ ଯେତେବେଳେ ଫୋନ୍ କଲେ, ମୁଁ ସେଠି ଶବ ସଂସ୍କାର କରିଦେଇକି ତୁମେ ଘରକୁ ପଳେଇ ଆସ। ତାପରେ ସେଇଠି ଘରକୁ ପଳେଇ ଆସିଲେ। ପଳେଇ ଆସିଲା ପରେ ଏଠି 15 ଦିନ ରହିଲେ। ମୁଁ ତାଙ୍କୁ ମନା କରୁଥିଲି ଆଉ ମାସେ ଖଣ୍ଡେ ରେଷ୍ଟ ନିଅ, ନେଲା ପରେ ଯିବେ। ଆଉ ସେଠୁ ସେ କହିଲେ ନାଇଁ, ମୁଁ ସେଠି ପଇସା ପତ୍ର ଧାର ଉଧାର କରିକି ଆସିଛି, କାମ ସବୁ ସାରିଛି, ମୁଁ ପଳେଇ ଯାଉଛି ଭାଇ। ପଳେଇଗଲେ। 7-8 ଦିନ ରହିଲା ପରେ ସେଠି ମୋତେ ଫୋନ୍ କଲେ ଯେ ଏଇଭଳିଆ ଭାରି ଏଠି ଭଲ ଲାଗୁନି। ଯାହା ବି ସେଇ ରୁମ୍ରେ ମୁଁ ମନା କଲି ସେଇ ରୁମ୍ରେ ରହିବେନି। ସେଇ ରୁମ୍ରେ ରହିଲା ପରେ ଯାହା ଗୋଟେ ତାଙ୍କ ସ୍ତ୍ରୀ କଥା ଖିଆଲ ପଡ଼ିବ, ମନେ ପଡ଼ିଲା, ଦେହ ଖରାପ ହେଲା, ଭଲ ଲାଗିଲାନି, ମୁଁ ଘରକୁ ପଳେଇ ଆସ। ପଳେଇ ଆସିଲା ପରେ ଘରେ ଥିଲେ ମୋତେ ବି କହିଲେ କାଲି ମୋ ସାଙ୍ଗରେ ଆଜି ବି କାମ କରିବାକୁ ଯିବା କଥା। ତାଙ୍କର ଫାଇନାଲ୍ କରିଥିଲେ ଗୋଟେ କାମ, ଏଠି ପାଣି କଲେ କାମକୁ ଯାଇଥାନ୍ତେ। ସାର୍ କାଲି ରାତି 8:30 ବେଳେ ମୋ କତିକି ଫୋନ୍ କଲା ଏମିତି ଆଉ ବାପିନ, ତାକୁ ବାପିନ ବାପିନ ଡାକନ୍ତି, ତା ଭଲ ନାଁ ଚନ୍ଦନ ସାହୁ, ଆଉ ଏମିତି କହୁଛି ମରିଯିବ। ମୋ ଭଉଣୀ ଫୋନ୍ କଲା ମୋ କତିକି, ମୁଁ କେଉଁଠି ସେ ଅଛି କେଉଁଠି ନା ଆମକୁ କହୁନି ସେ କେଉଁଠି ଅଛି ବୋଲି, ଆମେ ଆଉ ଜାଣିନୁ, ତୁ ଭାଇ ଶୀଘ୍ର ଆସିକି ପହଞ୍ଚ। ସେଠୁ ମୁଁ ସାଙ୍ଗେ ସାଙ୍ଗେ ପାଣି କଲୁ, ସେଠୁ ମୁଁ ବାହାରିଲି, ଦୋକାନ ବନ୍ଦ କରିକି ସାଙ୍ଗେ ସାଙ୍ଗେ ବାହାରିଲି। ଆସିକି ପହଞ୍ଚିଲା ବେଳକୁ ଆଖପଦା ପୋଲ ଉପରେ ଦେଖିଲା ବେଳକୁ ଏଇଭଳିଆ ଭଳିଆ ସବୁ ଲୋକ ରୁଣ୍ଡ ହୋଇଛନ୍ତି। ଦେଖିଲା ପରେ ତାପରେ ଘରେ ତ ମୋତେ ଫୋନ୍ କରିକି କହିଲେ ଏମିତି ଆଉ ସେ ନଈକି ଡେଇଁ ପଡ଼ିଛି ବୋଲି। ତା ଫୋନ୍ ଘରକୁ କରିଥିଲେ ସେ 10 ମିନିଟ୍ ଆଗରୁ, ଡେଇଁବାର 10 ମିନିଟ୍ ଆଗରୁ ଘରକୁ ଫୋନ୍ କରିଛନ୍ତି। ନା, ଝିଅ ମୋ ସାନ ଭାଇ କତିକି ଫୋନ୍ କରିଥିଲା ଯେ ବାପା ଆମେ ମାମା କତିକି ପଳେଇବୁ, ବୁଝିପାରିଲେ କି? ତାପରେ ଆସିକି ଦେଖିଲା ବେଳକୁ ଗାଡ଼ି ଥୁଆ ହେଇଛି, ଜୋତା ଥୁଆ ହେଇଛି, ମୋବାଇଲ ପର୍ସ ସବୁ ଥୁଆ ହେଇଛି, ନାହାନ୍ତି। ଆଉ
ଝିଅ ଜେଜେ କ'ଣ କହିଲା?
ଜେଜେକୁ ନୁହେଁ, ମୋ ସାନ ଭାଇକୁ, ବାପା ଆମେ ମାମା ଡାକୁଛୁ, ମାମା କତିକି ପଳେଇବୁ।
କାଲି ଆମେ 9:30 ବେଳେ ଜଣେ ଏପଟରୁ ଫୋନ୍ କଲା ମୋ ସାଙ୍ଗ ଯେ ଏମିତି ବାପ ଝିଅ ଡେଇଁ ପଡ଼ୁଛନ୍ତି ବୈତରଣୀ ବ୍ରିଜ୍କି। ଫୋନ୍ କରିକି ତାଙ୍କ ଘରକୁ କହିଛନ୍ତି ଯେ ଆମେ ଡେଇଁ ପଡ଼ୁଛୁ ବୋଲି। ସେପଟରେ ଆସିଲା ବେଳକୁ ଦେଖିଲା ବେଳକୁ ସେ ଯେଉଁ ଥାର୍ଡ଼ ବ୍ରିଜ୍ଟା, ସେପଟରେ ଦେଖିଲା ବେଳକୁ ମୋଟର ସାଇକେଲ ଆଉ ଫୋନ୍, ଗାମୁଛା, ତାଙ୍କର ସବୁ ଯାହା ପର୍ସ ଗୋଟେ ରଖିକି ସେ ଡେଇଁ ପଡ଼ୁଛନ୍ତି। ତାଙ୍କ ଘରକୁ ଫୋନ୍ କରିକି କହିଥିଲେ ଯେ ମୁଁ ଏମିତି ଏଇ ଜାଗାରେ ଡେଇଁ ପଡ଼ୁଛି, ମୋତେ ଖୋଜାଖୋଜି ଆଉ କରିବନି, ମୋ ଗାଡ଼ି ଆସିକି ନେଇଯିବ। ଆମେ ଖବର ପାଇକି ଆସିଲା ବେଳକୁ 10ଟା ବେଳେ ଆସିକି ପହଞ୍ଚିଲୁ। 12:30 ପର୍ଯ୍ୟନ୍ତ ଓଡ୍ରାଫ୍ ଟିମ୍ ଥାନା ବାଲା ଆସିଥିଲେ। ଆଉ ରାତିରେ ଖୋଜାଖୋଜି ପାରିଲେନି କିଛି। ଆମେ ସେ ତଳକୁ ଗଲୁ, ଆନିକୋଟ ଯେଉଁ ଅଛି, ଆନିକୋଟରେ ଦେଖିଲେ ଯେ କିଛି ମିଳିଲାନି। ତାପରେ ଏଇ ତ ସକାଳୁ ଓଡ୍ରାଫ୍ ଟିମ୍ ଆସିଛନ୍ତି, ଖୋଜାଖୋଜି କରୁଛନ୍ତି, ଆଉ ଏପର୍ଯ୍ୟନ୍ତ କିଛି ସନ୍ଧାନ ମିଳିନି।
ତାଙ୍କ ପାରିବାରିକ ବିବାଦ ଥିଲା କି?
ଆମେ ତ ଜାଣିନୁ ତାଙ୍କ ଘର, ଯାହା ଖାଲି କହିବା କଥା ତାଙ୍କ ସ୍ତ୍ରୀ 2 ମାସ 3 ମାସ ତଳେ ସୁରାଟରେ ଡେଥ୍ କରିଥିଲେ। ଆଉ ସେ ଛୁଆକୁ ଧରିକି ସେ କାଲି ସନ୍ଧ୍ୟାବେଳକୁ ପଳେଇ ଆସିଥିଲେ ଘରେ। ଏସବୁ କଥା, ଆଉ କିଛି ଅଧିକ ଆମେ ଜାଣିନୁ, ତାଙ୍କର ପରିବାରୀୟ ଲୋକ ଯାହା କହିବେ। ଆଉ
ବର୍ତ୍ତମାନ ରେସ୍କ୍ୟୁ ଅପରେସନ୍ ଆରମ୍ଭ ହେଲାଣି?
ହଁ, ଆରମ୍ଭ ହେଇଛି। ସେ ସେଇ ପୋଲ ତଳେ ଅଛନ୍ତି। ସେ ଆନିକୋଟ ପର୍ଯ୍ୟନ୍ତ ଖୋଜିବେ, ଖୋଜିକି ଯାଇଛନ୍ତି, ପାଇଲେନି। ଏ ହେଉଛି କଥା।